କୁହାଯାଏ ଜଳ ହିଁ ଜୀବନ। ଜଳ ବିନା ଜୀବନର କଳ୍ପନା କରିବା ଅସମ୍ଭବ ହୋଇଯାଇଥାଏ। ଆପଣମାନେ ଜାଣିଥିବେ କି ଆମ ପୃଥିବୀରେ 71% ଜଳ ଓ ସବୁଠାରୁ ଆଶ୍ଚର୍ଯ୍ୟକର କଥା ଏହା କି ଏଥିରେ ମାତ୍ର 2.5% ପାଣି ପିଇବା ଯୋଗ୍ୟ ହୋଇଥାଏ ଓ ଅବଶିଷ୍ଟ ପାଣି ଲୁଣି ପାଣି ହୋଇଥାଏ। ଆମ ପୃଥିବୀରେ ଥିବା ପାଣି ସମୁଦ୍ର, ନଦୀ, ହ୍ରଦ ଓ ଗ୍ଲେସିୟର ଆଦି ଅବସ୍ଥାରେ ମିଳିଥାଏ, ଯେଉଁଥିରେ ଅଧିକାଂଶ ସ୍ଥାନରେ ଜମା ହୋଇ ରହିଥିବା ପାଣି ଏତେ ପରିଷ୍କାର ଓ ସୁନ୍ଦର ଦେଖାଯାଇନଥାଏ। କିନ୍ତୁ ଦୁନିଆରେ ଏପରି ବି ଜଳାଶୟ ଅଛି ଯାହା କାଚ ପରି ପାରଦର୍ଶୀ ଦେଖାଯାଇଥାଏ, ଯାହା ଆପଣମାନେ ପ୍ରଥମ ଥର ଦେଖିଲେ ନିଜ ଆଖିକୁ ବିଶ୍ୱାସ କରିପାରିବେ ନାହିଁ। ଆଜିର ଭିଡ଼ିଓରେ ଆମେ ଦେଖିବା ଦୁନିଆର ସବୁଠାରୁ ସୁନ୍ଦର ଓ କାଚ ପରି ପାରଦର୍ଶୀ ଜଳାଶୟ, ଯାହା ଦେଖି ଆପଣଙ୍କୁ ଏପରି ଲାଗିବ କି ଯେପରି ଆପଣ ସ୍ୱର୍ଗ ଦେଖୁଛନ୍ତି। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ମେଲିସାନି ଲେକ୍, ଗ୍ରୀସ୍। ଏଥିରେ କୌଣସି ସନ୍ଦେହ ନାହିଁ କି ଗ୍ରୀସ୍ ସବୁଠାରୁ ସୁନ୍ଦର ଦେଶ ମଧ୍ୟରେ ଗୋଟିଏ। ଏହା ପ୍ରାକୃତିକ ସୁନ୍ଦରତା ସହିତ ଐତିହାସିକ ସୁନ୍ଦରତା ପାଇଁ ବି ପ୍ରସିଦ୍ଧ। ଗ୍ରୀସରେ କାଫାଲୋନିଆ ଆଇଲ୍ୟାଣ୍ଡରେ ଅବସ୍ଥିତ ମେଲିସାନି ହ୍ରଦ ସେ ତା'ର ସୁନ୍ଦରତା ଓ ସ୍ୱଚ୍ଛତା ପାଇଁ ପୁରା ବିଶ୍ୱରେ ପ୍ରସିଦ୍ଧ। ଏହି ହ୍ରଦର ପାଣି ଏତେ ସ୍ୱଚ୍ଛ କି ଏହାକୁ ଦୁନିଆରେ ସବୁଠାରୁ ସ୍ୱଚ୍ଛ ପାଣି ବିଶିଷ୍ଟ ହ୍ରଦ ବୋଲି ମନାଯାଇଥାଏ। ଏହି ହ୍ରଦ 1951ରେ ଲୋକଲୋଚନକୁ ଆସିଥିଲା, କିନ୍ତୁ କୁହାଯାଇଥାଏ କି ଏହି ହ୍ରଦ 20,000 ବର୍ଷର ପୁରୁଣା। ଗ୍ରୀସର କିମ୍ବଦନ୍ତୀ ଅନୁସାରେ ଏହି ହ୍ରଦର ନାମ ମେଲିସାନି ଏକ ଅପ୍ସରା ନାମରେ ରଖାଯାଇଥିଲା, ଯିଏକି ଦେବତାଙ୍କ ଦ୍ୱାରା ଅପମାନିତ ହେବାରୁ ଏହି ହ୍ରଦରେ ନିଜର ଜୀବନ ଦେଇଥିଲେ। ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଏହି ହ୍ରଦର ସୁନ୍ଦରତାକୁ ଅନୁଭବ କରିବାକୁ ଏଠାକୁ ଆସିଥାନ୍ତି। ଜିଉଝାଇଗୁ ନ୍ୟାସନାଲ୍ ପାର୍କ। ଜିଉଝାଇଗୁ ପଶ୍ଚିମ ଚୀନର ସିଚୁଆନ ପ୍ରାନ୍ତରେ ପ୍ରକୃତି ଦ୍ୱାରା ସଂରଚିତ ଏକ ନ୍ୟାସନାଲ୍ ପାର୍କ। ଚୀନର ଏହି ସ୍ଥାନଟି ସେ ତା'ର ନିଜର ଅଦ୍ଭୁତ ଝରଣା ଓ ବିଶାଳ ପର୍ବତ ପାଇଁ ପ୍ରସିଦ୍ଧ। କିନ୍ତୁ ଯେଉଁ ଜିନିଷ ଏହି ସ୍ଥାନକୁ ସବୁଠାରୁ ଅଧିକ ଖାସ୍ ବନାଇଥାଏ, ତାହା ହେଉଛି ଏଠାରେ ମିଳୁଥିବା କାଚ ପରି ପରିଷ୍କାର ପାଣି ବିଶିଷ୍ଟ ହ୍ରଦ। ଏହି ହ୍ରଦର ପରିଷ୍କାର ପାଣି ଦେଖିବା ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଏଠାକୁ ଆସିଥାନ୍ତି। ଏଠାରେ କେବଳ ଗୋଟିଏ ବା ଦୁଇଟି ନୁହେଁ, ବରଂ 114ଟି ଅଲଗା ଅଲଗା ରଙ୍ଗର ହ୍ରଦ ଅଛି। ଏହି ହ୍ରଦରେ ପାଞ୍ଚଟି ଅଲଗା ଅଲଗା ରଙ୍ଗର ପାଣି ଥିବାରୁ ଏହି ହ୍ରଦକୁ ଫାଇଭ୍ ଫ୍ଲାୱାରର ନାମ ଦିଆଯାଇଛି। ଦେଖିବା ପାଇଁ ଏହାର ଦୃଶ୍ୟ ସ୍ୱର୍ଗ ପରି ହୋଇଥାଏ। ଏହାର ପାଣି ଏତେ ପରିଷ୍କାର କି ହ୍ରଦ ଭିତର ଦୃଶ୍ୟ ବାହାରକୁ ପୁରା ପରିଷ୍କାର ଭାବେ ଦେଖାଯାଇଥାଏ। 1992 ମସିହାରେ ୟୁନେସ୍କୋ ଏହି ନ୍ୟାସନାଲ୍ ପାର୍କକୁ ୱାର୍ଲଡ ହେରିଟେଜ୍ ସାଇଟ୍ ଘୋଷିତ କରିଥିଲେ। ତେ ୱାଇକରପପୁ ସ୍ପ୍ରିଙ୍ଗ। ୱାଟର ସ୍ପ୍ରିଙ୍ଗ ଏପରି ଏକ ସ୍ଥାନ ହୋଇଥାଏ, ଯେଉଁଥିରେ ପାଣି ଭୂମିଗତ ସ୍ଥଳରୁ ଉପରକୁ ବହିଥାଏ। ଏପରି ପାଣି ବାହାରୁଥିବା କାରଣରୁ ଏଠାରେ ଏକ ପ୍ରବାହ ସୃଷ୍ଟି ହୋଇଥାଏ। ଏହିପରି ସ୍ଥାନକୁ ୱାଟର ସ୍ପ୍ରିଙ୍ଗ କୁହାଯାଇଥାଏ। ନ୍ୟୁଜିଲାଣ୍ଡର ସାଉଥ ଆଇଲ୍ୟାଣ୍ଡରେ ସ୍ଥିତ ପପୁ ସ୍ପ୍ରିଙ୍ଗ ନ୍ୟୁଜିଲାଣ୍ଡରେ ମିଳୁଥିବା ସବୁଠାରୁ ବଡ଼ ପରିଷ୍କାର ପାଣିର ସ୍ପ୍ରିଙ୍ଗ। ଏହି ସ୍ଥାନରେ ମାଟି ତଳୁ ବାହାରୁଥିବା ପାଣିର ବେଗ 14,000 ଲିଟର ପ୍ରତି ସେକେଣ୍ଡ ହୋଇଥାଏ। ଏହି ସ୍ଥାନର ପାଣି ଏତେ ପରିଷ୍କାର ହୋଇଥାଏ ଯେ ଏହା ଉପରୁ ଦେଖିଲେ 63 ମିଟର ପର୍ଯ୍ୟନ୍ତ ତଳକୁ ଦେଖାଯାଇଥାଏ ଓ ଦେଖିବାକୁ ଏହି ସ୍ଥାନ ସ୍ୱର୍ଗ ପରି ପ୍ରତୀତ ହୋଇଥାଏ। ପ୍ଲିଟିଭିସ୍ ଲେକ୍ ନ୍ୟାସନାଲ୍ ପାର୍କ। 1939ରେ ଖୋଜାଯାଇଥିବା ପ୍ଲିଟିଭିସ୍ ଲେକ୍ କ୍ରୋଏସିଆର ସବୁଠାରୁ ପୁରୁଣା ଓ ସବୁଠାରୁ ବଡ଼ ନ୍ୟାସନାଲ୍ ପାର୍କ ମଧ୍ୟରେ ଗୋଟିଏ। ଏହି ସ୍ଥାନ ଦେଖିବାକୁ ଏତେ ସୁନ୍ଦର କି ଯେଉଁମାନେ ଏହାକୁ ଥରେ ଦେଖିଥାନ୍ତି, ସେମାନେ ସେଠାରୁ ନଜର ହଟାଇ ପାରିନଥାନ୍ତି। 70,000 ଏକର ବିଶିଷ୍ଟ ଏହି ବିଶାଳ ନ୍ୟାସନାଲ୍ ପାର୍କରେ ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଥିବା 16ଟି ହ୍ରଦ ଓ ଝରଣା ଅଛି। ଏହି ହ୍ରଦ ଓ ଝରଣାର ପାଣି ମୋତି ପରି ପରିଷ୍କାର ହୋଇଥାଏ। ପ୍ରକୃତିର ଏହି ମନୋରମ ଦୃଶ୍ୟକୁ ଉପଭୋଗ କରିବା ପାଇଁ ପ୍ରତିବର୍ଷ ଦୁନିଆ ସାରାରୁ ପ୍ରାୟ 10 ଲକ୍ଷରୁ ବି ଅଧିକ ଲୋକ ସେଠାକୁ ଯାଇଥାନ୍ତି। ଏହି ସ୍ଥାନର ପାଣିର ରଙ୍ଗ ସମୟ ସମୟରେ ବଦଳି ଯାଇଥାଏ, ଯାହା ଏହାକୁ ଆହୁରି ମନୋହର କରିଥାଏ। ଏହି ସ୍ଥାନଟି ଏତେ ସୁନ୍ଦର କି 1979 ମସିହାରେ ଏହି ସ୍ଥାନକୁ ୟୁନେସ୍କୋ ଦ୍ୱାରା ବିଶ୍ୱ ବିରାସତ ସ୍ଥାନ ଘୋଷିତ କରାଯାଇଥିଲା। ଆମ୍ବରଗ୍ରିଜ୍ କାଏ ଆଇଲ୍ୟାଣ୍ଡ। ପ୍ରତିବର୍ଷ 13 ଲକ୍ଷରୁ ଅଧିକ ଲୋକ ବୁଲିବା ଓ ଛୁଟି ମନାଇବା ପାଇଁ ବେଲିଜ୍ ପହଞ୍ଚିଥାନ୍ତି। ବେଲିଜରେ ଯାହା ପର୍ଯ୍ୟଟକମାନଙ୍କୁ ସବୁଠାରୁ ଅଧିକ ଆକର୍ଷିତ କରିଥାଏ, ତାହା ହେଉଛି ଆମ୍ବରଗ୍ରିସ୍ କାଏ ଆଇଲ୍ୟାଣ୍ଡ। କାରିବିଆନ୍ ସାଗର ଉତ୍ତର ପୂର୍ବରେ ସ୍ଥିତ ଆମ୍ବରଗ୍ରିଜ୍ କାଏ ବେଲିଜ୍ ଦେଶର ସବୁଠାରୁ ବଡ଼ ଦ୍ୱୀପ। ପର୍ଯ୍ୟଟକମାନଙ୍କର ଏହି ଦ୍ୱୀପକୁ ଯିବାର ମୁଖ୍ୟ କାରଣ ଏଠାରେ ଥିବା ପରିଷ୍କାର ପାଣିରେ ସ୍କ୍ୟୁବା ଡାଇଭିଂ କରିବା। ଏହି ସ୍ଥାନର ସମୁଦ୍ରର ପାଣି କାଚ ପରି ପରିଷ୍କାର ହୋଇଥାଏ। ଲୋକମାନେ ଏହି ପରିଷ୍କାର ପାଣି ଭିତରେ ବୁଡ଼ି ସମୁଦ୍ର ଭିତରର ଦୁନିଆକୁ ଉପଭୋଗ କରିଥାନ୍ତି। ନୀଳ ରଙ୍ଗର ଦେଖାଯାଉଥିବା ସଫା ପାଣିରେ ପ୍ରତିବର୍ଷ 40,000ରୁ ବି ଅଧିକ ଲୋକ ସ୍କ୍ୟୁବା ଡାଇଭିଂ କରିଥାନ୍ତି।
ସ୍କ୍ୟୁବା ଡାଇଭିଂରେ ରୁଚି ରଖୁଥିବା ଲୋକମାନଙ୍କ ପାଇଁ ଏହି ସ୍ଥାନଟି ବହୁତ ଆକର୍ଷିତ ହୋଇଥାଏ। Blue lake of New Zealand. ନ୍ୟୁଜିଲାଣ୍ଡର ବ୍ଲୁ ଲେକ୍କୁ ଦୁନିଆର ସବୁଠାରୁ ପରିଷ୍କାର ପାଣି ବିଶିଷ୍ଟ ହ୍ରଦର ନାମ ଦିଆଯାଇଛି। ଏହି ବହୁତ ସୁନ୍ଦର ହ୍ରଦଟି ନ୍ୟୁଜିଲାଣ୍ଡର ସାଉଥ ଆଇଲ୍ୟାଣ୍ଡରେ ସ୍ଥିତ ନେଲସନ୍ ଲେକ୍ ନ୍ୟାସନାଲ୍ ପାର୍କରେ ଅବସ୍ଥିତ। 2011 ମସିହାରେ ଏହି ହ୍ରଦର ପାଣିକୁ ବୈଜ୍ଞାନିକ ପରୀକ୍ଷଣ କରାଯାଇଥିଲା। ଏହାର ରେଜଲ୍ଟ ଏହା ବାହାରିଲା କି ଏହାକୁ ଦୁନିଆରେ ସବୁଠାରୁ ସଫା ପାଣି ବିଶିଷ୍ଟ ହ୍ରଦ ମାନି ନିଆଗଲା। ଏହି ହ୍ରଦରେ 262 ଫୁଟ ପର୍ଯ୍ୟନ୍ତ ଗଭୀର ପରିଷ୍କାର ଭାବେ ଦେଖାଯାଇଥାଏ, ଯାହା ନିଜ ଭିତରେ ଏକ ଅଦ୍ଭୁତ ହୋଇଥାଏ। ଏହି ହ୍ରଦର ପାଣି ଏତେ ପରିଷ୍କାର ହେବା କାରଣରୁ ଏହି ହ୍ରଦ ପାଖରେ ରହୁଥିବା ମାରବୀ ଟ୍ରାଇବ୍ର ଲୋକମାନେ ଏହାକୁ ପବିତ୍ର ମାନିଥାନ୍ତି ଓ ଏହାର ରକ୍ଷା କରିଥାନ୍ତି। ରିଓ ସକୁରି। ଏହା ତ ସମସ୍ତେ ଜାଣିଛନ୍ତି କି ଆମାଜନ ବ୍ରାଜିଲର ସବୁଠାରୁ ପ୍ରସିଦ୍ଧ ନଦୀ। ଏହା ବି ସମସ୍ତେ ଜାଣିଛନ୍ତି କି ଆମାଜନ ଦୁନିଆର ସବୁଠାରୁ ଅଦ୍ଭୁତ ନଦୀ। କିନ୍ତୁ କଥା ଯେତେବେଳେ ସୁନ୍ଦରତାର ଆସିଥାଏ, ବ୍ରାଜିଲର ରିଓ ସକୁରି ଆମାଜନ ଠାରୁ ବି ଆଗକୁ ବଢ଼ିଯାଇଥାଏ। ଏହି ବହୁତ ସୁନ୍ଦର ଜାଗାଟି ବ୍ରାଜିଲର ରାଜଧାନୀ ଠାରୁ 4 ଘଣ୍ଟା ଦୂରରେ ସ୍ଥିତ ବନିଟୋ ନାମକ ଏକ ଛୋଟ ସ୍ଥାନରେ ଅବସ୍ଥିତ। ଜଙ୍ଗଲ ଭିତରେ ପ୍ରକୃତି ଦ୍ୱାରା ତିଆରି ହୋଇଥିବା ଏହି ଜଳକୁଣ୍ଡ ଦେଖିବାକୁ ବହୁତ ଅଦ୍ଭୁତ ନଜର ଆସିଥାଏ। ଏହି ଜଳକୁଣ୍ଡର ପାଣି ଏତେ ପରିଷ୍କାର କି ଏଥିରେ ଥିବା ମାଛ ଓ ଅନ୍ୟ ଜୀବ ଉପରକୁ ଦେଖାଯାଇଥାନ୍ତି। କୁହାଯାଇଥାଏ କି ଏହି ଜଳକୁଣ୍ଡରେ 60 ଫୁଟରୁ ବି ଅଧିକ ଗଭୀର ପର୍ଯ୍ୟନ୍ତ ସବୁକିଛି ଦେଖାଯାଇଥାଏ। ବ୍ରାଜିଲର ସରକାର ଏହାକୁ ସୁରକ୍ଷିତ ରଖିବା ପାଇଁ ଏହାକୁ ନ୍ୟାସନାଲ ପାର୍କ ଘୋଷିତ କରିଛନ୍ତି। Flat head lake, America. ଆମେରିକାର ଉତ୍ତର ପଶ୍ଚିମରେ ସ୍ଥିତ ଫ୍ଲାଟ୍ ହେଡ୍ ନାମକ ଏହି ହ୍ରଦଟି ପଶ୍ଚିମ ଆମେରିକାର ସବୁଠାରୁ ବଡ଼ ପରିଷ୍କାର ହ୍ରଦ। ଏହି ହ୍ରଦଟି ସେ ତାର ନିଜର ପରିଷ୍କାର ଓ ପାରଦର୍ଶୀ ପାଣି ପାଇଁ ପୁରା ଦୁନିଆରେ ପ୍ରସିଦ୍ଧ। ଏହି ହ୍ରଦର ପାଣି ଏତେ ପରିଷ୍କାର କି ଏହି ହ୍ରଦରେ ଡଙ୍ଗାରେ ଯାଉଥିବା ଲୋକମାନଙ୍କୁ ଦେଖିଲେ ଲାଗିଥାଏ କି ଯେପରି ସେମାନେ ପବନରେ ଉଡ଼ୁଛନ୍ତି। ଏହି ଜାଗାଟି ଏତେ ସୁନ୍ଦର କି ଯେତେବେଳେ କୌଣସି ଲୋକ ଏହି ଜାଗାର ଫଟୋ ବା ସିନେରୀ ଦେଖିଥାଏ, କହିଥାଏ କି ଏହି ସ୍ଥାନଟି ବାସ୍ତବ ନୁହେଁ, ବରଂ ଏହା କୌଣସି ଏଡ଼ିଟ୍ ଫଟୋ। ଏହି ହ୍ରଦର ଗଭୀର 317 ଫୁଟ ହୋଇଥାଏ। ତେଣୁ ଏହି ହ୍ରଦକୁ ଦୁନିଆର ସବୁଠାରୁ ବଡ଼ ଓ ଗଭୀର ପରିଷ୍କାର ପାଣି ବିଶିଷ୍ଟ ହ୍ରଦ କୁହାଯାଇଥାଏ। ଏହି ହ୍ରଦର ପାଣି ଏତେ ପରିଷ୍କାର ହେବାର କାରଣ ଏହି ହ୍ରଦର ଚାରିପାଖରେ ଥିବା ବରଫର ପାହାଡ଼। ପାହାଡ଼ରେ ଥିବା ବରଫ ତରଳି ପାଣି ଏହି ହ୍ରଦରେ ମିଶିଥାଏ, ଯାହାଫଳରେ ଏହି ହ୍ରଦର ପାଣି ଏତେ ପରିଷ୍କାର ଦେଖାଯାଇଥାଏ। ପଲୁଆନ ଆଇଲ୍ୟାଣ୍ଡ ଅଫ୍ ଫିଲିପିନ୍ସ। ଫିଲିପିନ୍ସ ଏପରି ଏକ ଦେଶ ଯିଏକି ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଦୁନିଆରେ ପ୍ରସିଦ୍ଧ। ଫିଲିପିନ୍ସର ପଲୁଆନ ଆଇଲ୍ୟାଣ୍ଡ ସେ ତାର ସୁନ୍ଦରତାକୁ ଆହୁରି ବହୁ ଗୁଣାରେ ବଢ଼ାଇ ଦେଇଥାଏ। ଏହି ଆଇଲ୍ୟାଣ୍ଡଟି ଉତ୍ତର ପଶ୍ଚିମରେ ଦକ୍ଷିଣ ଚୀନ ସାଗର ଓ ଦକ୍ଷିଣ ପୂର୍ବରେ ସଲୁ ସମୁଦ୍ର କ୍ଷେତ୍ର ସହିତ ଜଡ଼ିତ। ଏହି ଦ୍ୱୀପଟି ଏତେ ସୁନ୍ଦର କି 2016ରେ ଏହି ଦ୍ୱୀପକୁ ବିଶ୍ୱରେ ସବୁଠାରୁ ସୁନ୍ଦର ଦ୍ୱୀପ ଘୋଷିତ କରିଦିଆଯାଇଥିଲା। ଏହି ଦ୍ୱୀପ ସେ ତାର ବହୁତ ସୁନ୍ଦର ପରିଷ୍କାର ପାଣି, ରିଫ୍ ଓ ବନ୍ୟଜନ୍ତୁ ପାଇଁ ପୁରା ବିଶ୍ୱରେ ପ୍ରସିଦ୍ଧ। ଏହାର ଆଉ ଏକ ଜିନିଷ ଯାହା ଏହାକୁ ଆହୁରି ସୁନ୍ଦର କରିଥାଏ, ତାହା ହେଉଛି ଏହା ଭିତରେ ବୁଡ଼ି ରହିଥିବା 12ଟି ଜାପାନୀ ଜାହାଜ, ଯାହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏଠାରେ ବୁଡ଼ି ଯାଇଥିଲା। ସ୍କ୍ୟୁବା ଡାଇଭିଂ କରୁଥିବା ଲୋକମାନେ ଏହି ପରିଷ୍କାର ପାଣିରେ ଏହି ଐତିହାସିକ ଜାହାଜର ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ପାଣିରେ ବୁଡ଼ିଥାନ୍ତି। ପ୍ରତିବର୍ଷ ପାଖାପାଖି 10 ଲକ୍ଷରୁ ବି ଅଧିକ ଲୋକ ଏହି ସୁନ୍ଦର ସ୍ଥାନର ଆନନ୍ଦ ନେବା ପାଇଁ ଏଠାକୁ ଆସିଥାନ୍ତି। ଅଷ୍ଟ୍ରିଆସ୍ ଗ୍ରୀନ୍ ଲେକ୍। ଏହି ବହୁତ ସୁନ୍ଦର ହ୍ରଦ ଅଷ୍ଟ୍ରିଆର ଷ୍ଟେରିଆ ରାଜ୍ୟରେ ଟ୍ରେବଗ ନାମକ ଏକ ଛୋଟ ସ୍ଥାନରେ ଅବସ୍ଥିତ। ଏହି ହ୍ରଦ ପାହାଡ଼ର ମଝାମଝିରେ ଅବସ୍ଥିତ। ଏହାର ନାମ ଗ୍ରୀନ୍ ଲେକ୍ ଏହାର ସବୁଜ ରଙ୍ଗର ପାଣି ପାଇଁ ରଖାଯାଇଛି। ଏହି ହ୍ରଦର ସ୍ଥିତ ସବୁଜ ରଙ୍ଗର ବହୁତ ସୁନ୍ଦର ପାଣି କାଚ ପରି ପରିଷ୍କାର ଓ ପାରଦର୍ଶୀ ହୋଇଥାଏ। ଏହି ହ୍ରଦକୁ ଏପରି ପରିଷ୍କାର ପାଣି କାଷ୍ଟ ନାମକ ଏକ ପାହାଡ଼ରେ ଥିବା ବରଫ ତରଳିବା କାରଣରୁ ଆସିଥାଏ। ଏଥିପାଇଁ ଶୀତଦିନେ ଏହି ହ୍ରଦର ପାଣି କମ୍ ଥାଏ ଓ ଗରମ ଦିନ ପାହାଡ଼ରେ ବରଫ ତରଳିବା ଆରମ୍ଭ ହୋଇଯାଇଥାଏ ଓ ପାଣିର ସ୍ତର ବଢ଼ିଯାଇଥାଏ। ଦିନ ଥିଲା ଏହି ହ୍ରଦ ସମୁଦ୍ର ବୁଡ଼ାଳିମାନଙ୍କ ପାଇଁ ଏକ ପ୍ରିୟ ସ୍ଥାନ ଥିଲା, କିନ୍ତୁ 2016 ଠାରୁ ଏଠାରେ ସମୁଦ୍ର ବୁଡ଼ାଳି ଯିବାର ପ୍ରତିବନ୍ଧ ଲଗାଯାଇଛି, କାହିଁକିନା ବିଶେଷଜ୍ଞମାନେ ମାନୁଥିଲେ କି ଏହି ସମୁଦ୍ର ବୁଡ଼ାଳିମାନଙ୍କ ପାଇଁ ଏହି ହ୍ରଦର ପାଣି ତା ନିଜର ପାରଦର୍ଶୀ ହରାଇ ଦେଉଛି। ଏହା ଥିଲା ଦୁନିଆର ଏପରି ଅଦ୍ଭୁତ ସ୍ଥାନ ଯେଉଁଠାରେ ପାଣି କାଚ ପରି ପରିଷ୍କାର ଓ ପାରଦର୍ଶୀ ହୋଇଥାଏ, ଯାହା ବହୁତ ସୁନ୍ଦର ନଜର ଆସିଥାଏ। ଆପଣଙ୍କୁ ଏଥିମଧ୍ୟରୁ କେଉଁ ସ୍ଥାନଟି ଅଧିକ ଭଲ ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଏହିପରି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଗୟାଧର ଶିଅଳ ଉଆର୍କୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।